ସାରୁ ସାରୁ ଗୋଟେ ଏମିତି ପରିବା ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେନି, କିନ୍ତୁ ଆଜି ଯେ ମୁଁ ଆପଣମାନଙ୍କ ସହିତ ଏଇ ରେସିପିଟା ସେୟାର କରିବି, ଆପଣ ଯଦି ଏମିତି ସାରୁ ବନେଇକି ଖାଇବେ ନା, ତାହେଲେ ଆପଣମାନେ ଡେଲି ସେଟାକୁ ଖାଇବାକୁ ପସନ୍ଦ କରିବେ ଆଉ ଯେଉଁମାନେ ଖାଉନାହାନ୍ତି ସେମାନେ ମଧ୍ୟ ନିହାତି ଖାଇବେ। ତ ଚାଲନ୍ତୁ ରେସିପିଟାକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୁଁ କହିଦେଉଛି ଆପଣ କେମିତି କ'ଣ ଏଇ ସାରୁଟିକୁ ବନେଇ ପାରିବେ। ଏଠି ପ୍ରଥମେ ଦେଖିପାରୁଥିବେ, ମୁଁ ଗୋଟେ କଡ଼େଇରେ ନେଇଥିଲି ପାଣି। ପାଣିଟା ଯେତେବେଳେ ଫୁଟିଗଲା, ମୁଁ ସେଥିରେ ଦେଇଥିଲି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାପରେ ସେଥିରେ ଦେଲି ଲୁଣ ଆଉ ସାରୁ, ଯେଉଁଟାକୁ କି ମୁଁ ଏମିତି ସେପ୍ରେ କାଟିକି ସେଟାକୁ ସିଝେଇବା ପାଇଁ ଏଠି ବସେଇ ଦେଇଛି। ତାପରେ ନେକ୍ସଟ ପ୍ରୋସେସ୍ରେ ଏଠି ଦେଖିପାରୁଥିବେ, ମୁଁ ଏଠି ନେଇଛି ଚିପ୍ସ ପାଉଡ଼ର। ଆପଣମାନଙ୍କ ପାଖରେ ବି ଯଦି ସମୟ ନାହିଁ, ତାହେଲେ ଆପଣମାନେ ସବୁ ପାଉଡ଼ରକୁ ମିକ୍ସ କରିବା ବଦଳରେ ଏମିତି ଡାଇରେକ୍ଟ ଚିପ୍ସ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ମାର୍କେଟରେ ମିଳେ, ଆପଣମାନେ ଆଣିକି ମଧ୍ୟ ବନେଇ ପାରିବେ। ଏଇଥିରେ ବାକି ସବୁ ଇନଗ୍ରିଡ଼ିଏଣ୍ଟ ମଧ୍ୟ ପଡ଼ିଥାଏ, ଯେମିତିକି ଲୁଣ ଆଉ ମସଲା ଗୁଣ୍ଡ, କିନ୍ତୁ ତଥାପି ଆଉ ଅଳ୍ପ ଅଳ୍ପ ପକାଇ ନେବେ କ୍ୱାଣ୍ଟିଟି ଅନୁସାରେ। ଆପଣମାନେ ଯାହା ବି ପରିବା ୟୁଜ୍ କରନ୍ତୁ କିମ୍ବା ଏବେ ମୁଁ ବର୍ତ୍ତମାନ ସାରୁ ନେଇଛି, ତ ତା କ୍ୱାଣ୍ଟିଟି ଅନୁସାରେ। ଏଠି ଦେଖିପାରୁଥିବେ, ମୁଁ ପକାଇଲି ଟିକେ ହଳଦୀ ଗୁଣ୍ଡ, ତାପରେ ହାଫ୍ ସ୍ପୁନ୍ ପକାଇଲି ମୁଁ ଏଇଠି ଲଙ୍କା ଗୁଣ୍ଡ, ତାପରେ ରେଡ଼୍ କାଶ୍ମୀରୀ ଚିଲି ପାଉଡ଼ର, ସେଇଟା ହେଉଛି ହାଫ୍ ସ୍ପୁନ୍, ଏତିକି ପକାଇଲି। ନେକ୍ସଟ ଏଇଠି ମୁଁ ୟୁଜ୍ କରିଛି ରାଶି। ରାଶି ଆପଣମାନେ ଜିନିଷର କ୍ୱାଣ୍ଟିଟିକୁ ଦେଖିକି କମ୍ ବେଶୀ କରିପାରିବେ। ରାଶିଟା ପକାଇଲେ ଆଉ ଟିକେ ଅଧିକା ଟେଷ୍ଟ ଲାଗେ। ରାଶି ପରେ ଏଇଠି ନେକ୍ସଟ ମୁଁ ୟୁଜ୍ କରିଛି କରି ପାଉଡ଼ର, ଯେଉଁଟାକି ମିକ୍ସ ମସଲାଟା, ଆପଣମାନେ ସେଇଟାକୁ ୟୁଜ୍ କରିପାରିବେ କିମ୍ବା ଆପଣମାନଙ୍କ ପାଖରେ ଯେଉଁ କମ୍ପାନୀର ବି ମସଲା ଗୁଣ୍ଡ ଅଛି, ସେଇଟା ଆପଣ ୟୁଜ୍ କରିପାରିବେ। ବର୍ତ୍ତମାନ ଦେଲି ମୁଁ ଏଥିରେ ଅଳ୍ପ ଟିକେ ଲୁଣ। ତାପରେ ଏଠି ଦେଖିପାରୁଥିବେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା। ଆପଣମାନେ ଏଇଟାକୁ ସବୁ ଏମିତି ଯେଉଁ ବି ଆଇଟମ୍ ଛାଣୁଛନ୍ତି ନା, ସେଇ ଯେଉଁ ପେଷ୍ଟଟାରେ ଯଦି ପକାଇବେ, ତା'ର ଟେଷ୍ଟ ଆହୁରି ବଢ଼ିଆ ଲାଗେ। ତାପରେ ମୁଁ ଏଥିରେ ଦେଲି ପାଣି, ଆଉ ପାଣି ଦେଇକି ଏଥିରେ ଗୋଟେ ହାଲକା କମ୍ ବ୍ୟାଟର୍ ଆମେମାନେ ରେଡ଼ି କରିନେବା। ତ ଏଠି ବ୍ୟାଟରଟାକୁ ରେଡ଼ି କରିବା ପାଇଁ ଗୋଟେ ସ୍ପୁନ୍ ସାହାଯ୍ୟରେ ବି ଆପଣମାନେ ଫେଣ୍ଟି ପାରିବେ କିମ୍ବା ହାତରେ ମଧ୍ୟ ଗୋଳେଇ ପାରିବେ। ଏଠି ଦେଖିପାରୁଥିବେ, ଗୋଟେ ବ୍ୟାଟର, ଥିକ୍ ବ୍ୟାଟର ଏଠି ପ୍ରସ୍ତୁତ ହେଇଯାଇଛି। ତାପରେ ନେକ୍ସଟ ଆପଣମାନେ ଏପଟେ ଦେଖି ନିଅନ୍ତୁ, ଏଇଠି ବର୍ତ୍ତମାନ ସାରୁ ଗୁଡ଼ିକ ସିଝି ଯାଇଛି। ଆପଣମାନେ ଚାହିଁଲେ ଅନ୍ୟ ପରିବାକୁ ମଧ୍ୟ ସିଝେଇକି ଏଥିରେ ୟୁଜ୍ କରିପାରିବେ। ତାପରେ ଏଇ ଯେଉଁ ପେଷ୍ଟଟା ବନିଗଲା, ବର୍ତ୍ତମାନ ଏଇଥିରେ ମୁଁ କ'ଣ କରିବି, ସେ ସିଝା ସାରୁ ଗୁଡ଼ିକ ପକେଇକି ତାୱାରେ ଫ୍ରାଏ କରିନେବି। ଆପଣମାନେ ଚାହିଁଲେ ଯଦି ତାୱାରେ ଫ୍ରାଏ କରୁନାହାନ୍ତି, ତାହେଲେ ଆପଣମାନେ ଅଧିକା ତେଲ ଦେଇକି କଡ଼େଇରେ ମଧ୍ୟ ଛାଣିପାରିବେ, ଯାହାଦ୍ୱାରା କି ଛୁଆମାନେ ମଧ୍ୟ ଖାଇବା ପାଇଁ ପସନ୍ଦ କରିବେ। କିନ୍ତୁ ସେଥିରେ ଯେହେତୁ ଅଧିକ ତେଲର ୟୁଜ୍ ହୁଏ, ତେଣୁକରି ଆପଣମାନେ କ'ଣ କରିବେ, ତାୱାରେ ମଧ୍ୟ ଏଇଟାକୁ ତେଲ ଭଜା କରିପାରିବେ, ଯାହାଦ୍ୱାରା କି ଏଇଟା ଆହୁରି ଟେଷ୍ଟ ଲାଗିବ। ଯେଉଁମାନଙ୍କ ପାଖରେ ଏଇ ଯେଉଁ ମିକ୍ସ ପାଉଡ଼ରଟା ନାହିଁ, ତା ବଦଳରେ ସେମାନେ ବେସନ, ଚାଉଳ ଚୁନା ଆଉ କର୍ଣ୍ଣଫ୍ଲୋରର ୟୁଜ୍ କରିପାରିବେ, କିମ୍ବା ଯଦି ସେଇଟା ୟୁଜ୍ କରୁନାହାନ୍ତି, ଆପଣମାନେ ଚାଉଳକୁ ବାଟିକି ମଧ୍ୟ ଚାଉଳ ଭଜା, ଆମେମାନେ ଯେମିତି ଚାଉଳକୁ ପକେଇକି ପିଠଉ ଭଜା କରୁ, ସେମିତି ମଧ୍ୟ କରିପାରିବେ। ଏଠି ଦେଖିପାରୁଥିବେ, ଯେତେବେଳେ ମୁଁ ତାୱାଟା ଗରମ ହେଇଗଲା, ସେଥିରେ ଦେଲି 2 ସ୍ପୁନ୍ ତେଲ। ତାପରେ ଏଇ ଯେଉଁ ସାରୁ ଗୁଡ଼ିକ ସେଥିରେ ଭାଜିବା ପାଇଁ ରଖିଦେଲି। ଗୋଟେ ସାଇଡ଼୍ ଯେତେବେଳେ ହେଇଯିବ ନା ଫ୍ରେଣ୍ଡସ୍, ତାପରେ ଆପଣମାନେ କ'ଣ କରିବେ, ତାକୁ ଆର ସାଇଡ଼୍କୁ ଓଲଟେଇ ନେବେ। ଏଇ ସମୟରେ ଆପଣମାନେ ହାଇ ଫ୍ଲେମ୍ରେ ରଖିବେ, ତାକି ଯେଉଁ ତଳ ପଟଟା ପୁରା କ୍ରିସ୍ପି ବନିବ, ଯେମିତି ଆପଣମାନେ ଛାଣିଲେ ବନେ। ତ ଏଠି ଦେଖିପାରୁଥିବେ, ଏବେ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଆର ସାଇଡ଼୍ ଓଲଟେଇକି ଭାଜି ନେବି। ବହୁତ ଜଲ୍ଦି ମଧ୍ୟ ଏଇଟା ପ୍ରିପେୟାର ହେଇଗଲା। ଆପଣମାନେ ଯଦି ଚିପ୍ସ ପାଉଡ଼ର ଗୋଳେଇକି ଛାଣୁଛନ୍ତି କିମ୍ବା ଭାଜୁଛନ୍ତି, ଆପଣମାନଙ୍କର ଟାଇମ୍ ମଧ୍ୟ ସେଭ୍ ହେଇଯାଏ। ଏଠି ଦେଖିପାରୁଥିବେ, ବର୍ତ୍ତମାନ ଦୁଇପଟ ସାଇଡ଼୍ ପୁରା କ୍ରିସ୍ପି ହେଇକି ଭାଜି ହେଇଗଲା। ତ ତାକୁ ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏଠି ନେକ୍ସଟ ଦେଖିପାରୁଥିବେ, ସେଇ ସେମ୍ ପ୍ରୋସେସ୍ରେ ମୁଁ ଯେଉଁ ସେଇ ବ୍ୟାଟରରେ ହିଁ ଅଳ୍ପ ଟିକେ କରଡ଼ି ମଧ୍ୟ ଭାଜି ନେଇଥିଲି, ଯେଉଁଟାକି ସିଝେଇକି ପୂର୍ବରୁ ରଖା ହେଇଥିଲା। ତାପରେ ସେଇଟାକୁ ମଧ୍ୟ ଏଠି ପ୍ରିପେୟାର କରିନେଲି। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଘରେ ଏମିତି ସାରୁକୁ ଭାଜିକି ଖାଆନ୍ତୁ। ଏଇ ପ୍ରୋସେସ୍ରେ ଦେଖିବେ ଆପଣମାନଙ୍କୁ କେତେ ଟେଷ୍ଟି ଲାଗିବ। ଆଉ ଦେଖିପାରୁଥିବେ, ଏଇଠି ଯେଉଁ ବାଉଁଶ କରଡ଼ି ଯେଉଁଟା, ସେଇଟାର ମଧ୍ୟ ଭଜା ହେଇଥିଲା ଆଜି। ତ ଏଇ ଯେଉଁ ଦୁଇଟା ଯାକକୁ ଆପଣମାନେ ଏମିତି କରିକି ଭାଜିପାରିବେ। ହଉ ଫ୍ରେଣ୍ଡସ୍, ଆଜିର ରେସିପିଟା ମଧ୍ୟ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା ମୋର ଆଜିର, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣମାନେ ମଧ୍ୟ ଏମିତି ଟେଷ୍ଟି ଆଉ ହେଲ୍ଦି ରେସିପି ଘରେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ କରିକି ଖୁଆନ୍ତୁ। ଆଉ ଏମିତି ପରିବା ଗୁଡ଼ିକ ମଧ୍ୟ ଛୁଆମାନଙ୍କୁ ଦେବାକୁ ଟ୍ରାଏ କରନ୍ତୁ, ଯେଉଁଟାକି ସେମାନଙ୍କ ଦେହ ପାଇଁ ମଧ୍ୟ ଭଲ।